ସେ ବାରମ୍ବାର କାହା ବିରୁଦ୍ଧରେ କହନ୍ତି ନାହିଁ, ଅଳ୍ପ ଟିକେ କହିବେ, ବେଶୀ କାମ କରିକି ଦେଖେଇ ଦେଇଥିବାରୁ ସେ ବାରମ୍ବାର ଜିତୁଛନ୍ତି। ସେଇ ମା ମାନଙ୍କୁ ଆଣି ସିଂହାସନ ବସେଇ ଦେଲା ନବୀନ ପଟ୍ଟନାୟକ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ କେହି ଆସିପାରିବେନି ସିଂହାସନକୁ। ମା ମାନେ ଥିବା ଯାଏଁ ମାତୃ କୃପା, ମାତୃ ଆଶୀର୍ବାଦ ଏ ସରକାରକୁ ଚଲେଇଛି। ବାପା ସହିତ ବହୁତ ଦିନ କାମ କଲି। ସେ ହେଲା ପ୍ରଫୁଲ୍ଲ ଘଡ଼େଇ। ପ୍ରଫୁଲ୍ଲ ଘଡ଼େଇ, ରାଜନୀତି କରି ତୁମେ କେବେ ଦେଖେଇ ନାହ ନିଜର ବଡ଼େଇ। ତମ ପରେ ତମ ପୁଅ ଆସିଲା ପୁଣି ମନ୍ତ୍ରୀ ହେଇ, ଏଇଟା କିଏ ଆଶା କରିଥିଲା? ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତମର ଗୋଟେ ଯୋଗ୍ୟ ପୁତ୍ର ଗୋଟେ ହେଲା। ଭଲ କଥା ଗୁଡ଼ିଏ କହିଲ ବନ୍ଧୁ, ଆମ ADM ବନ୍ଧୁ, ଯେ ସିଏ ଯେଉଁ ବିଭାଗ ପାଇଛି ଏମିତି ବିଭାଗ କେହି ପାଇନଥିଲେ। ମୁଁ ତ ପାଇନି, ଆଉ ସେ କ'ଣ କରୁ। ତେଣୁ ଘଟଣାଟି ହେଉଛି, ଏବେ ନବୀନ ପଟ୍ଟନାୟକ ଦେଲେ ପୁଣି ଗୋଟିଏ ବିଭାଗ ଯେଉଁଥିରେ ମୁଁ କାମ କରୁଛି। ତିନି ତିନି ଥର ଅର୍ଥମନ୍ତ୍ରୀ ହେବା ବିରଳ ଭାରତବର୍ଷର ଗୋଟେ ପ୍ରତିଭା, ସେ ହେଲା ପ୍ରଫୁଲ୍ଲ ଘଡ଼େଇ। ଆଉ ଗୋଟିଏ ହେଲା ଆମ ଦାନୀ କ'ଣ କରିଛି, ଦାନୀ ନା ତା ଭାଇଟା ହେଲା ହନି। ହଁ, ଆଉ ଗୋଟେ ଭାଇ ବି ଅଛି। ଆରେ ଏତେ ନାଁ କରିଯାଇଛି, ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ବିରାଟ ହସ୍ପିଟାଲ କରିଛି, କେଉଁ ପ୍ରାଇଭେଟ ବାଲା କରିବେନି ନେବା। ତେଣୁ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ମୁଁ କରୁଛି ଏଇଥିପାଇଁ, ନବୀନ ବାବୁ ବର୍ତ୍ତମାନ ଯୁବମାନସକୁ ସାହାଯ୍ୟ କରୁଛନ୍ତି ଉତ୍ଥାନ। ଆଉ ମୋତେ କହୁଛନ୍ତି ବୁଢ଼ାଟା ପଳେଇ ଯା ରାଜନୀତିରୁ। ମୁଁ କହିଲି ବୁଢ଼ା କିଏ ଆଉ ଟୋକା କିଏ? ଯିଏ ଦିନରେ ଶୋଉଥିବ, କାମ କିଛି କରୁନଥିବ, ସେ ଟୋକାଟେ ହେଲେ ମଧ୍ୟ ସେଇଟା ବୁଢ଼ାଟା। ଯଦି ଦିନ ବେଳେ ନ ଶୋଇ କାମ କରୁଥିବ, ସେଠି ବୁଢ଼ା ଲୋକଟା ମଧ୍ୟ ଟୋକା ହେଇଯିବ, ସେ ହେଲା ପ୍ରଫୁଲ୍ଲ ଘଡ଼େଇ। ତାପରେ ଆସିଲା ପ୍ରସନ୍ନ ପାଟଶାଣୀ। ହେତାରୁଣ୍ୟ ତୁମେ ଆହୁରି ଜଳ ଜଳି ଉଠୁ ତମ ପାଦର ତଳିପା, ମାଟିର ତଳପ ସବୁଜ ମନ, ସବୁ ମତାଇ ମାତାଲ କର ହେ, ଖେଳିବି ମୁଁ ଏଠି ନିଆର ଖେଳ। ଯେଉଁ ଯୁବକମାନେ ନିଆର ଖେଳ ଖେଳୁଥିଲେ, ଯେଉଁ ପାଇକ ପୁତ୍ର ଲଢ଼େଇ କରୁଥିଲେ ମାଟି ମା ପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ, ସେଇ ପାଇକ ଜାତିର ଶ୍ରେଷ୍ଠ ସମ୍ପଦ ତୁମେ ଦୁଇ ପୁତ୍ର, ତିନି ପୁତ୍ର, ତମକୁ ଅଭିନନ୍ଦନ ଜଣାଉଛି। ଏଇ ଅବକାଶରେ ମୁଁ ଏତେ ଆଡ଼େ ବୁଲୁଛି, ଏମିତି ଗୋଟେ ସମାବେଶ ଆଉ ଏତେ ବଡ଼ ଗ୍ୟାଦରିଂ କଲଚର ସଂସ୍କୃତି ନାଁରେ ମୋଟେ କରିପାରିବ ନାହିଁ। ତୁମେ କରିପାରିବ ନାହିଁ ଚେଷ୍ଟା କଲେ ବି। କିନ୍ତୁ ଆଜି ଯେଉଁଟା ଏଠି ହେଇଛି, ଏଥିରେ ସୁକିନ୍ଦାବାସୀକୁ ମୁଁ କୃତଜ୍ଞତା ଅର୍ପଣ କରୁଛି। ଶବ୍ଦ ସୁ ହେଲା ସୁଷମା, ସୁ ହେଲା ସୁନ୍ଦର ଏବଂ ସୁ ହେଲା ସବୁଜ, ସୁ ହେଲା ସୁଭଦ୍ରା। କ ଆସିଗଲା କଳିଙ୍ଗ, କ ଆସିଗଲା କୃଷି, କ ଆସିଗଲା କର୍ମୀ, କ ଶବ୍ଦ ସେଇ କୋଣାର୍କ। ଏବଂ ଏଠି ଶିଳ୍ପର ଗୋଟାଏ କୋଣାର୍କ ପ୍ରତିଷ୍ଠା କରି ଦେଇ ଚାଲିଗଲା ବିଜୁବାବୁ। ଆଜି ସ୍ୱର୍ଗରେ ଥିବ, ଦେଖୁଥିବ, ଆମ କଥା ଶୁଣିଥିବେ ବିଜୁବାବୁ। ତାଙ୍କ ପୁତ୍ର ଯେତେବେଳେ ଭାରତବର୍ଷରେ ଏତେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସ୍ୱୀକୃତି ଲାଭ କଲେ, ଥରେ ନୁହେଁ ବାରମ୍ବାର। ମୁଁ ପଚାରିଲି ଯେ ସାର୍, ଆପଣ ତ ଭାରତବର୍ଷର ଗର୍ବ ହେଇଗଲେ, ଓଡ଼ିଆ ଜାତିର ଶ୍ରେଷ୍ଠ ପୁଙ୍ଗବ, ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି ଯେ ସେ ମୋତେ ହଠାତ୍ କହିଲେ, ମୁଁ ପ୍ରଥମ ହେଇଗଲେ କ'ଣ ହେଲା, ଯେପର୍ଯ୍ୟନ୍ତ ମୁଁ ଓଡ଼ିଆ ଜାତିକୁ ସମଗ୍ର ପୃଥିବୀରେ ପ୍ରଥମ ନ କରିଛି ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଆଜି ତମେ ଏଇଠାରେ ପ୍ରତିଷ୍ଠା କରି ଶିଳ୍ପ ମନ୍ଦିର ଯେଉଁ କାରୁକାର୍ଯ୍ୟ କରିଗଲ, ସମ୍ପଦର ଅର୍ଥର ତାର ପଟାନ୍ତର ନାହିଁ। ସେଇ ବିଜୁବାବୁଙ୍କ ସୁପୁତ୍ର ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଗୋଟିଏ ଗୋଟିଏ କଥା କହିଲେ ସରିବ ନାହିଁ। କାରଣ ଆପଣମାନେ ଦେଖିବେ, ମୋର ବି ଟିକେ ଇଚ୍ଛା ଅଛି ଦେଖିବା ପାଇଁ ସୁନ୍ଦର ନୃତ୍ୟ କଳାକୁ। ଶୀତ ରାତିରେ ଆପଣ ଏତେ ବସିଛନ୍ତି ଆଗ୍ରହରେ, ତେଣୁ ମୁଁ ସେଆଡ଼କୁ ନ ଯାଇ ଦୁଇ ପଦ କଥା କହିବି। ଗୋଟାଏ ସତ୍ୟ, ଯେଉଁଠି ସତ୍ୟ ସେଇଠି ଶିବ, ସେଇଠି ସୁନ୍ଦର। ଏଇ ଯେଉଁ ଉତ୍ସବ ହେଉଛି, ଏଇଥିରେ ସେଇ ପୁରାତନ ପରମ୍ପରାକୁ ଆଗକୁ ଆଣିବା ପାଇଁ କଳାକାରମାନଙ୍କୁ ଆପଣମାନେ ଜାଣନ୍ତି, ଗୋଟେ ପଲିଟିକାଲ ଲୋକ ମରିଗଲେ ଗାର୍ଡ ଅଫ୍ ଅନର ପାଏ, କିନ୍ତୁ ଯେଉଁମାନେ କଳାକାରମାନେ ମରିଯାଆନ୍ତି, କବିମାନେ ମରିଯାଆନ୍ତି, ସିନେ ଆର୍ଟିଷ୍ଟମାନେ ମରିଯାଆନ୍ତି, ସାମ୍ବାଦିକମାନେ ମରିଯାଆନ୍ତି, ସେମାନଙ୍କ ପାଇଁ କିଛି ନଥିଲା। ସେମାନଙ୍କୁ ଆଜି ଗାର୍ଡ ଅଫ୍ ଅନର ଦେଲା ନବୀନ ପଟ୍ଟନାୟକ। ଏଇଟା ଗୋଟେ ବଡ଼ କାର୍ଯ୍ୟ। ବଡ଼ କାର୍ଯ୍ୟ କରିଥିବା ଭିତରେ ମୁଁ ଧନ୍ୟବାଦ ଜଣାଉଛି 5Tକୁ। ଅଦ୍ଭୁତ କାମ କରିଛନ୍ତି। ସ୍କୁଲ, କଲେଜ ତା ରୂପ କ'ଣ ଥିଲା ଯାଇକି ଦେଖନ୍ତୁ, ଗାଁ ଗହଳିରେ ବଦଳି ଦେଇଛନ୍ତି। ଏଭଳି ବହୁତ କଥା କଲା ଭିତରେ ରିନୋଭେସନ ୱାର୍କ ଦ ଟେମ୍ପଲ ଏବଂ ପୁନରୁଦ୍ଧାର କରି ଯେତେ ସବୁ ଦେଉଳ ଅଛି ଗାଁ ଗହଳିଠୁ ଆରମ୍ଭ କରି ଆମର ଜଗନ୍ନାଥଙ୍କ ଯାଏ, ତାକୁ ଯେଉଁଭଳି 5T କରୁଛି ଆନ୍ତରିକତାର ସହିତ ବୁଲି ବୁଲି, IAS officer ମାନେ ସେ ସେକ୍ରେଟେରିଏଟ୍ ଭିତରୁ ବାହାରୁ ନଥିଲେ କେହି, ଏବଂ ଆଜିର IAS officer ମାନେ ଖରା ତରାରେ ବୁଲି ଯାଇକରି ଏ ମନ୍ଦିରର କ'ଣ ଲାଗିଲା କି ନାହିଁ, ଏ ସ୍କୁଲଟା କ'ଣ ଭାଙ୍ଗିଗଲାଣି, ଏଇଟା ନବୀନ ପଟ୍ଟନାୟକ କରିଛନ୍ତି ନିଜ ବୁଦ୍ଧିକୁ ଏଭଳି ଖର୍ଚ୍ଚ କରିକି ଯେ। ତେଣୁ commitment is the key to all success. ତାଙ୍କ ଜୀବନରେ ଯେଉଁ ଅଙ୍ଗୀକାରବଦ୍ଧତା ଅଛି ତାକୁ ଏଭଳି ଭାବରେ ପ୍ରମାଣ କରିଦେଇଛନ୍ତି ଯେ ସେ ବାରମ୍ବାର କାହା ବିରୁଦ୍ଧରେ କହନ୍ତି ନାହିଁ, ଅଳ୍ପ ଟିକେ କହିବେ, ବେଶୀ କାମ କରିକି ଦେଖେଇ ଦେଇଥିବାରୁ ସେ ବାରମ୍ବାର ଜିତୁଛନ୍ତି। ସେଇ ମା ମାନଙ୍କୁ ଆଣି ସିଂହାସନରେ ବସେଇ ଦେଲା ନବୀନ ପଟ୍ଟନାୟକ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ କେହି ଆସିପାରିବେନି ସିଂହାସନକୁ। ମା ମାନେ ଥିବା ଯାଏଁ ମାତୃ କୃପା, ମାତୃ ଆଶୀର୍ବାଦ ଏ ସରକାରକୁ ଚଲେଇଛି। ଏକଥା ଯଦି ଆପଣ ନ ବୁଝିବେ, ନ ଅରି ନାରୀ, ଯାହାର ଶତ୍ରୁ କେହି ନାହାନ୍ତି ସେ ହେଲା ନାରୀ। ତ ନାରୀର ଶତ୍ରୁ କିଏ? ନାରୀର ଶତ୍ରୁ ହେଉଛି ନିଜେ ନାରୀ। ଶାଶୁଟା ନଣନ୍ଦକୁ ମାରି ଦଉଛି ଯୌତୁକରେ। ତମେ ହୟ 30 କୋଟିରେ ଯେଉଁ ସମ୍ବିଧାନ ତିଆରି କରିଥିଲ ଭାରତ ବର୍ଷରେ, ସେ ସମ୍ବିଧାନରେ 30 କୋଟିରୁ ଆରମ୍ଭ କଲ, ଏବେ 130 ନା ଆହୁରି ବେଶୀ ତ ହେଇଗଲାଣି। ସେଇ ସମ୍ବିଧାନ ଆଉ ବଦଳିବ ନାହିଁ। ନବୀନ ପଟ୍ଟନାୟକ କହିଲେ, ପୂର୍ବରେ ମୋ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ କେନ୍ଦ୍ର ସହିତ ବୁଝାମଣା କରୁନଥିଲେ, ଯାହାଫଳରେ କେନ୍ଦ୍ର ଟଙ୍କା ଦଉନଥିଲା, ଦାରିଦ୍ର୍ୟକୁ ଚରମ ସୀମାକୁ ନେଇଯାଉଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷର ଯେ କେନ୍ଦ୍ର ସହିତ ବୁଝାମଣା କରି ଏତେ ଟଙ୍କା ଆଣିଲେଣି। ନିଜେ ମୋଦି ଏବେ ଡିକ୍ଲେୟାର କରିଛନ୍ତି କେତେ ହଜାର କୋଟି। ଏଇଥିରୁ ଆପଣ କଳ୍ପନା କରନ୍ତୁ, ଏଇ ମାଟିରେ ଏଇ ଜାଗାରେ ଯାହା ଥିଲା କହିଥିଲେ ପ୍ରଫୁଲ୍ଲ ଘଡ଼େଇ, ଆଜି ବଳିଗଲାଣି। ଆପଣମାନଙ୍କର ଗୀତ ନାଚ ଦେଖିବାର ସମୟ ଆସିଗଲା, ମୁଁ ଟିକେ ଦେଖିବି। ତେଣୁ ଏଇଠି ଭାଷଣ ବନ୍ଦ କରିଦେଉଛି। ତୁମ ଧରଣୀରେ ଏ ମା, ସକାଳର ସିନ୍ଦୁର ହେଉ ତୋ ମଥାର ସିନ୍ଦୁର, ସଞ୍ଜ ହେଉ ତୋର ପାଦର ଅଳତା, ତୋର ସ୍ନେହ ପ୍ରେମ ମଶାଣିରେ ଜଳୁ ମୋର ଚିତା, ମୁଁ ତୋର କବି ତୁ ମୋ କବିତା। ତେଣୁ ଏଇ ସଂସାରରେ ପାଣି ବିନା ଯାହା କହୁଛି ପ୍ରସନ୍ନ ପାଟଶାଣୀ ଚୁମ୍ବକରେ କହି ଏଇଠୁ ବିଦାୟ ନେଉଛି, ଗୀତରେ ସାରି ଦେଉଛି। ତାହା ହେଲା, ଥରଟିଏ ପାଇଁ ଆଖି ଖୋଲିଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ, କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ। ରାତିରେ କଇଁ ଉଠେ, କଇଁ ଉଠିଲା ମାତ୍ରେ କିଏ ଉଠାଏ? ସେ କଇଁ ଗୁଡ଼ାକ ପୋଖରୀରେ ଫୁଟନ୍ତି, ତାକୁ ଉଠାଏ କିଏ? ନା ତାକୁ ଉଠାଏ ସକାଳ ରାତିର ଜହ୍ନ। ସକାଳରେ ଯେଉଁ ପଦ୍ମଟି ଫୁଟେ ସିଏ କେବେ ନଈରେ ସେ ଫୁଟିବ ନାହିଁ, ସିଏ ଫୁଟିବ ନାହିଁ। ତମର ପ୍ରଗତିର ସେଇ ଫୁଲ କହ, କଇଁ କହ କି ପଦ୍ମ କହ, ସେ ଫୁଟିବ ନାହିଁ। ଏଇ ସୁନ୍ଦରୀ ଝିଅଟା ଆସିଗଲା, ମୁଁ ବର୍ତ୍ତମାନ ବିଦାୟ ମାଗୁଛି। ତାଠୁ ଆପଣ ଦେଖିବେ ନାଚ, ଭଲ ଭଲ ଆର୍ଟିଷ୍ଟ ମାନେ ଆସିଛନ୍ତି, ଆଉ କହିବା ଦରକାର ନାହିଁ ମୋର, ମୁଁ ଏଇଠି ଶେଷ କରିଦେଉଛି। ତାହା ହେଲା ମା ମାନଙ୍କ ଯୋଗୁଁ ଆଜି ଯଦି କରୋନା ଆସିଥାଏ, ତମେ ମା ମାନଙ୍କୁ ଅବହେଳା କରିଥିବାରୁ ସେ ଆସିଛି। ତାର କାରଣ ସେଇ ଲକ୍ଷ୍ମୀ କହିଦେଲେ, ଲକ୍ଷ୍ମୀ ହେଉଛି ସେଇ ଲକ୍ଷ୍ମୀ ଯିଏ ଘରକୁ ଆସେ, ଆସିଲା ବେଳେ ସାଥିରେ ଗୋଟେ ପେଚାକୁ ଧରିକି ଆସେ। ସିଏ ଦେଖେ ଯେଉଁ ଘରେ ତାର ଝିଅ ହଉ ବା ମା ହଉ, ସ୍ୱାମୀ କ'ଣ କହିଦେଇଛି ବୋଲି ଲୁହ ବାହାରୁଛି ଆଖିରୁ, ଯୋଉଠି ଦେଖେ ପୁଅ ମଦ ପିଇକି ତା ମାକୁ ବାଡ଼େଇଛି, ସେଇ ଘରେ ଲକ୍ଷ୍ମୀ ପେଚାଟାକୁ ଛାଡ଼ି ଦେଇକି ପଳେଇ ଯାଏ। ଆଜି ଏଇ ବିରାଟ ନଗରକୁ ଆଜି ଆସିଛି ସେଇ ଲକ୍ଷ୍ମୀ ଜାତୀୟ ସମ୍ପଦ ଶିଳ୍ପର ଉତ୍ଥାନ ପାଇଁ ଆସିଛି ସେଇ ଲକ୍ଷ୍ମୀ। ସେଇ ଲକ୍ଷ୍ମୀ ଯେ ତାର ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ, ସେଇ ଲକ୍ଷ୍ମୀ କହୁଛି, ରେ ମୋର ସ୍ୱାମୀ, ତୁମେ ବର୍ତ୍ତମାନ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଛନ୍ତି ଆମ ଗାଁକୁ, ଆମ ଏଇ ଛୋଟ ସହରକୁ। ଇଏ ଛୋଟ ହେଇକି ନାହିଁ, ସବୁଠୁ ସୁନ୍ଦର ସହର ହେଇଯାଇଛି ଆଜି ଆପଣଙ୍କର ଏଇ ଗାଁ। ଏଇ ଗାଁରେ ରଖିବ ଯେଉଁମାନେ ନା, ସେଇମାନେ ତମେ ଆଜି ଏଠି ସମବେତ ହେଇଛ। ମୋର ଯୁବବନ୍ଧୁମାନେ, ମୋତେ ଯଦି ଭଲ ପାଉ ହେବାକୁ ବଡ଼, ମାନେ ଏଟା ବିଜୁବାବୁଙ୍କ ଉଦ୍ଦେଶ୍ୟରେ କହୁଛି ଏ କବିତା, ବିଜୁବାବୁ ଶୁଣୁଥିଲେ, ପ୍ରଶ୍ନ ଗାଉଥିଲା। ମୋତେ ଯଦି ଭଲ ପାଉ ହେବାକୁ ବଡ଼, ଲଢ଼ରେ ଲଢ଼, ମୋ ଜାତିର ଛାତ୍ର ଛାତ୍ରୀ ଯୁବକ, ମା ମାତୃକୃପାଠୁ ଭଳି କୃପା ନାହିଁ ଏ ପୃଥିବୀରେ। ଯେଉଁମାନେ ଅଛ ଶ୍ରେଷ୍ଠ, ସେଇ ଓଡ଼ିଆ ଜାତିକୁ ପୃଥିବୀରେ ବିଶ୍ୱବନ୍ଦିତ କରିଥିବା ଏକ ମଣିଷ, ଯିଏ ଆଜି ଦେଖେଇଦେଲା ହକିଠୁ ଆରମ୍ଭ କରି ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖାଉଛନ୍ତି ପ୍ରତିଦିନ। ସେଇ ସମାବେଶକୁ, ଏଇ ସମାବେଶକୁ ସ୍ୱାଗତ ସମ୍ଭାଷଣ ଅର୍ପଣ କରି ପ୍ରସନ୍ନ ପାଟଶାଣୀ ତରତର ହୋଇ ତାର ତୁରନ୍ତ ସାରି ଦେଉଛି। ପାଣି ବିନା ଏଠି ପରାନ ତୁଟେରେ, ମଦ ନଈ ଛୁଟେ ଦିକୁଳ ଛୁଇଁ। ଯେଉଁମାନେ ଅତୀତରେ ଯେଉଁ ଗୀତ ମୁଁ ଲେଖିଥିଲି, ଆଜି ସେଇ ଗୀତକୁ ଆଉ ରିପିଟ୍ ନ କରି ନୂଆ ନୂଆ କଥା କହିଲି। ଆହୁରି ନୂଆ ନୂଆ କଥା କହିଥାନ୍ତି, ସମୟ ଯେହେତୁ ନାହିଁ। ଯେଉଁ ଝିଅମାନେ ଆସିଛନ୍ତି ଗାଇବେ, ତାଙ୍କ କଥା ଟିକେ ଶୁଣିବି, ସେମାନଙ୍କୁ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବି, ବିଦାୟ ନେବି। ବିଦାୟ ନେବା ପୂର୍ବରୁ ଆପଣମାନେ ଯେଉଁଠି ଯେଉଁମାନେ ସମବେତ, ଏଇ ଏତିକି ବଡ଼ ଜନସଂଖ୍ୟାର ସମସ୍ତ କଳାକାରଠୁ ଆରମ୍ଭ କରି କଳାକୁ ସମ୍ମୋହନ କରୁଥିବା, କଳାକୁ ବନ୍ଦନା କରୁଥିବା, ଜଗନ୍ନାଥରୁ ବଳି ବଡ଼ କଳାକାର ପୃଥିବୀରେ ନାହିଁ। ଜଗନ୍ନାଥ ହେଉଛି ସେଇ କଳା, ତା ସେ ଧରିଛି ସେଇ ଶଙ୍ଖ। ଜାଗୁଳେଇ ପାଟନାର ଜଗନ୍ନାଥକୁ ଯାଇ ଦେଖ, ସେ ଶଙ୍ଖ ଧରି ଠିଆ ହେଇଛି। ସେଇ ଜଗନ୍ନାଥକୁ ଦେଖିଲା ପରେ ମନେ ହେଉଛି ସେ ଶଙ୍ଖ ଧ୍ୱନି ପ୍ରକମ୍ପିତ କରେ ମାଟି ଓ ଅବନୀ, ତାର ଶେଷ ନାହିଁ। ପୃଥିବୀ ଘୂର୍ଣ୍ଣନର ଶବ୍ଦ ହେଲା ଓମ୍ ଓମ୍ ଓମ୍। ସେଇ ଓମ୍ ଶବ୍ଦଟା, ସେଇ ଓଙ୍କାର ନାଦଟା ଏଭଳି ଏକ ନାଦ ଓଡ଼ିଆ ଜାତିର ଯେ ପୁଣି ଆଉ ଥରେ ନବୀନ ପଟ୍ଟନାୟକ ଆଣିବ ଏବଂ ଏଭଳି ପ୍ରତିଭାମାନଙ୍କୁ ଜନ୍ମ ଦେବ। ସେମାନଙ୍କୁ ସ୍ୱାଗତ ସମ୍ଭାଷଣ ଅର୍ପଣ କରି ପ୍ରସନ୍ନ ପାଟଶାଣୀ ତରତରରେ ଚୁମ୍ବକରେ ତାର ବକ୍ତବ୍ୟ ଶେଷ କରୁ। ନମସ୍କାର ହୋଇଛି।